ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଖଟା ଖାଇବାକୁ କାହାକୁ ବା ନ ପସନ୍ଦ? ଖଟା ସମସ୍ତଙ୍କର ପ୍ରିୟ। ଆସନ୍ତୁ, ଆଜି ଆମେ ଗୋଟେ ଖଟା ଭାତ ବନେଇବା। ମୁଁ ସ୍ନେହା, ସ୍ନେହା ଡେଲି ଲାଇଫକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆମେ ବୁଟ ଡାଲି, ଗୋଟା ଧଣିଆ ଆଉ ମେଥି ଆଉ ଶୁଖିଲା ଲଙ୍କାକୁ ଏମିତି କଢ଼େଇରେ ପକେଇକି ତାକୁ ଏମିତି ଭାଜିଦେବା। ତା ଦେହରେ ପାଣି ଅଂଶ ଥିଲେ ଆଙ୍କ ଅଳ୍ପ ଟିକେ ଭାଜିଦେବା, ହାଲକା ଭାଜିଦେବା, ତାକୁ ଡ୍ରାଏ କରିଦେବା। ଡ୍ରାଏ କରିକି ତାକୁ ଗ୍ରାଇଣ୍ଡିଙ୍ଗରେ ପାଉଡ଼ର ଗୋଟେ ବନେଇଦେବା। ତାପରେ ଏମିତି ଗୋଳେଇ ଗୋଳେଇ ଭାଜୁଥିବେ, କାହିଁକିନା ସେଇଟା ପୋଡ଼ିଯିବ ନ ଗୋଳେଇଲେ। ପାଉଡ଼ର ଗୋଟେ କରିକି ରଖିଦେବା। ତାପରେ କଢ଼େଇ ବସେଇବା। କଢ଼େଇରେ ତେଲ ପକେଇବା। ତେଲ ଆପଣଙ୍କ ଅନୁସାରେ ପକେଇବେ। ପକେଇକି ଆମେ ସେଥିରେ ସୋରିଷ ଗୋଟେ ଚାମଚ ପକେଇଦେବା। ସୋରିଷ ଫୁଟିଗଲା ପରେ ସେଥିରେ ଶୁଖିଲା ଲଙ୍କା ଆଉ ଭୃସଙ୍ଗା ପତ୍ର ପକେଇଦେବା। ଶୁଖିଲା ଲଙ୍କା, ଭୃସଙ୍ଗା ପତ୍ର ପକେଇଦେବା। ସେଇଟା ପକେଇ ଦେଇକି ଏମିତି ଟିକେ ଗୋଳେଇ ଦେଇକି ତା ଦେହରେ ଆମେ ବାଦାମ, ମୁଁ ଏଠି ଗୋଟେ ମୁଠା ବାଦାମ ପକେଇ ଦେଇଛି, ଆପଣଙ୍କ ଅନୁସାରେ ଆପଣ ପକେଇବେ। ଗୋଟେ ମୁଠା ବାଦାମ ପକେଇ ତାକୁ ଟିକେ ଭାଜିଦେବା। ତା ଦେହରେ ତାପରେ ଆମେ ବୁଟ ଡାଲି ଗୋଟେ ଅଧ ମୁଠା ପକେଇଦେବା। ପକେଇ ଦେଇ ତାକୁ ଗୋଟେ ମିନିଟ୍ ଭାଜିଦେଲା ପରେ ଆମେ ତା ଦେହରେ ବିରି ଡାଲି ଗୋଟେ ଅଳ୍ପ 2 ଚାମଚ ଖଣ୍ଡ ପକେଇଦେବା। ପକେଇ ଦେଇକି ତାକୁ ଟିକେ ଭାଜିଦେବା। ଭାଜି ଦେଇକି ଗୋଟେ ମିନିଟ୍ ଖଣ୍ଡ ଭାଜି ଦେଇକି ତାପରେ ହେଙ୍ଗୁ ଟିକେ ପକେଇଦେବା। ହେଙ୍ଗୁ ଟିକେ ପକେଇକି ତାକୁ ଏମିତି ଗୋଳେଇ ଦେବା। ଗୋଳେଇକି ତାକୁ ଭାଜିଦେବା। ଦେଖନ୍ତୁ, ଡାଲି, ହେଙ୍ଗୁ ଆଉ ବାଦାମ ସବୁ ଭଲ ଭାଜି ହେଇଗଲାଣି। ତା ଦେହରେ ଆମେ ହଳଦୀ ଏବେ ପକେଇଦେବା। ହଳଦୀ ପକେଇ ତାକୁ ଗୋଳେଇ ଦେଇକି ଆମେ ତେନ୍ତୁଲିକୁ ଅଧଘଣ୍ଟା ବତୁରେଇକି ତାର ପାଣି ଚିପୁଡ଼ିକି ତା ପାଣିଟାକୁ ଆମେ ପକେଇଦେବା। ପାଣିଟା ପକେଇ ଦେଇକି ଆମେ ଏମିତି ଫୁଟେଇଦେବା। ତେନ୍ତୁଲି ପାଣି ଫୁଟେଇକି ଏମିତି ତେନ୍ତୁଲିଟା ମୋଟା ମୋଟା ଯେତେବେଳେ ହେଇଯିବ, ଦେଖନ୍ତୁ ଏମିତି, ତା ଦେହରେ ଆମେ ସିଝା ଭାତ କରିକି ରଖିଥିବା, ନହେଲେ ବାସି ଭାତ ବି ଆପଣଙ୍କ ପାଖରେ ଥିଲେ ବାସି ଭାତ ବି ପକେଇ ପାରିବେ। ଯେ ଅରୁଆ ଭାତ ହିଁ କରିବେ। ଉଷୁନା ଭାତରେ କଲେ କ'ଣ ଟେଷ୍ଟ କ'ଣ ଲାଗିବ କହିପାରିବିନି, କିନ୍ତୁ ଅରୁଆ ଭାତ ହିଁ କରିବେ। କରିକି ତାକୁ ଗୋଳେଇ ଦେବେ। ଭଲ ଭାବରେ ଗୋଳେଇ ଦେଲା ପରେ ଆମେ ଯେଉଁ ପାଉଡ଼ରଟା ରଖିଥିବା, ସେ ପାଉଡ଼ରଟା ପକେଇକି ତାକୁ ଭଲ ଭାବରେ ଏଠି ଗୋଳେଇ ଦେବା। ସବୁ ଭାତ ଯେମିତି ମିଶିଯିବ, ଭଲକି ଗୋଳେଇ ଦେଇକି ଏଠି ଲୁଣ ଟିକେ ପକେଇଦେବା। ଲୁଣ ପକେଇ ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ଆପଣମାନେ ଏଇଭଳି ଥରେ ଟ୍ରାଏ କରି ଖାଆନ୍ତୁ, କେମିତି ଲାଗିବ।